ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆସନ୍ତୁ ଶୁଣିବା ମୋ କବିତା ମୋ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଗୋଟିଏ ସୁନ୍ଦର ଗପ, ଯେଉଁ ଗପଟି ବହୁ ପତ୍ର ପତ୍ରିକାରେ ପ୍ରକାଶ ପାଇସାରିଛି। ଗପର ନାମ ଟୋପାଏ ସିନ୍ଦୁର। ବୈଶାଖର ସକାଳ ଖରା ବି ଦେହରେ ଛୁଞ୍ଚି ପରି ଫୋଡ଼ି ହେଇଯାଉଥାଏ। ସମୟଟା କୁଆଡ଼େ ପଳେଇ ଯାଉଛି। ଏଇକ୍ଷଣି ସକାଳ 6ଟା ବାଜିଥିଲା। 7ଟାରେ ବ୍ରହ୍ମପୁର ଟାଉନରେ ପହଞ୍ଚିବାର ଥିଲା। ଏବେ ସମୟ ଆସି 12ଟା ହେଲାଣି। କ'ଣ ଭାବିବ ସୀତା? ସୀତା ରାମକୁ କେବେ ଜୋରରେ କିଛି କହିନାହାନ୍ତି ବା ରାଗ ଅଭିମାନ କରିନାହାନ୍ତି। ଏମିତି ବି ସେ କେବେ କିଛି କହନ୍ତି ନାହିଁ କି କିଛି ବାରଣ କରନ୍ତି ନାହିଁ। କାହିଁ ଆଜିର ବିଳମ୍ବରେ କିଛି କହିବ କି? ରାମ ଏମିତି ମନେ ମନେ ଭାବୁଥିଲା ନିଜର ବିଳମ୍ବ ପାଇଁ। ରାମ ସୀତା ଦୁହେଁ ବିଇଡି କଲେଜରେ ପଢ଼ନ୍ତି। ଦୁହେଁ ପରସ୍ପରକୁ ମନ ପ୍ରାଣ ଦେଇ ଭଲ ପାଆନ୍ତି। କଲେଜର ପ୍ରଥମ ଦିନରୁ ସୀତାର ରାମଙ୍କ ପ୍ରତି ଦୁର୍ବଳତା ସହ ଅସୁମାରୀ ଆକର୍ଷଣ ରାମକୁ ବାନ୍ଧି ଦେଇଥିଲା ଏକ ଅତୁଟ ସମ୍ପର୍କରେ। ରାମ ଘର ଭୁବନେଶ୍ୱର ଏବଂ ମଧ୍ୟବିତ୍ତ ପରିବାର ହୋଇଥିବାରୁ ମନେ ମନେ ଭଲ ପାଇବାକୁ ଡରୁଥାଏ। ସୀତାଙ୍କ ଘର ଛତ୍ରପୁର ବ୍ରହ୍ମପୁରରେ, ତାଙ୍କର ସାଙ୍ଗସାଥି ସହ ବନ୍ଧୁବାନ୍ଧବ। ତଥାପି ସୀତାର ଢଳ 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 ଆଖିରେ ରାମ ରଙ୍ଗୀନ ଓ ରୋମାଣ୍ଟିକ ହୋଇଯାଏ ଯୁଆଡ଼େ ଯୁଆଡ଼େ ସୀତା ସହ ଯାଏ। ତେଣୁ ସୀତାର ଇଚ୍ଛାକୁ ପୂରଣ ପାଇଁ ରାମ ସବୁ କଥା ମତାମତି ନିଏ। ଯୁଆଡ଼େ ଯେତେବେଳେ ସୀତା ଡାକେ, ବିନା ଦ୍ୱିଧାରେ ରାମ ବି ସିଆଡ଼େ ସିଆଡ଼େ ଯାଏ। ଆଜିର ପ୍ରୋଗ୍ରାମ ମା ତାରିଣୀଙ୍କ ଦର୍ଶନ। ଚାରିଆଡ଼େ ନିଛାଟିଆ, ଝାଞ୍ଜି ପବନ ବହୁଛି। ଟାଇଁ ଟାଇଁ ଖରାରେ ଗମ୍ ଗମ୍ ଝାଳ ବହି ଯାଉଛି। ଖରାକୁ ଖାତିର ନାହିଁ। ନିଧାଘର ତାତିଟା ଲାଗୁଥାଏ ଫଗୁଣର ପ୍ରୀତି ଭଳି ସୀତାଙ୍କୁ। କେମିତି ବସ୍ ଧରି ଷ୍ଟେଟ୍ ବ୍ୟାଙ୍କ ଷ୍ଟପେଜରୁ ତାରାତାରିଣୀ ଯିବା। ରାମ କହିଲେ, ଏତେ ଡେରି ହେଲାଣି, ଆଜି ନ ଯାଇ ଆଉ କେଉଁଦିନ ଗଲେ ହେବ ନାହିଁ? ସୀତା କହିଲେ, ନାଇଁ ମ, କେତେ ସମୟ ଲାଗିବ? ଆଜି ଭଳି କାଲି ଯଦି ସେମିତି ହୁଏ, ତେଣୁ ଆଜି ଯାଇ ବୁଲିକି ଆସିବା। ଆଜି ଗୋଟିଏ ବଡ଼ କାମ ସହ ମୋର ମାନସିକ ଅଛି, ତମେ ଆସ, କିଛି କୁହନି। ଯାହାର ଆଖିକୁ ନିଦ ନାହିଁ, ଯାହାକୁ ଦିନ ରାତି କିଛି ଜଣାପଡୁନାହିଁ, ଯିଏ ପ୍ରେମରେ ଅନ୍ଧ ହେଇସାରିଛି, ରାମକୁ ଜୀବନର ସବୁକିଛି ମାନି ସାରିଛି, ସେ ବା କାହିଁକି କାହା କଥା ଶୁଣିବ, କାହାକୁ କାହିଁକି ଡରିବ? ସୀତା ନିଜେ ହିଁ ଜାଣେ ତା ମନର ଗୂଢ଼ ରହସ୍ୟକୁ। ଆଉ କେହି କିଛି ଜାଣନ୍ତି ନାହିଁ, ଏପରିକି ରାମ ବି। ତାରାତାରିଣୀ ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର। ମାଙ୍କର ପୁରା ଖ୍ୟାତି ଅଛି। ଗଞ୍ଜାମ କଣ, ସାରା ଓଡ଼ିଶାରେ ତାରାତାରିଣୀ ଅତି ଜଣାଶୁଣା। ସୀତା ଆଗରୁ କହିସାରିଛି ତା ମନର ନାୟକ, ସ୍ୱପ୍ନର ନାୟକ ଶ୍ରୀରାମଙ୍କୁ, ତୁମେ ସକାଳ 7ଟା ବେଳେ ସେଇ ଜାଗାରେ ଅପେକ୍ଷା କରିଥିବ, ମୁଁ ଯାଇ ଠିକ ସମୟରେ ପହଞ୍ଚିଯିବି। ସତକୁ ସତ ରାମ ସୀତା ସ୍ନେହରେ ଡାକେ। ଆସିବା ପୂର୍ବରୁ ସୀତା ସେ ଜାଗାରେ ଆଗରୁ ପହଞ୍ଚି ସାରିଥିଲା। ବସରେ ବସି ଦୁହେଁ ମିଠା ମିଠା କଥାରେ ମାଙ୍କ ପାଖରେ ପହଞ୍ଚିଲେ। ଖରା ବେଳକୁ ଏପଟେ ସୁନସାନ। ବାହାରେ କିଛି ବଦମାସ ପିଲା ଡାଗରପୁଆ ଏବଂ କାଚବାଟି ସେଇ ରାସ୍ତାକୁ ଲାଗି ଫାଙ୍କା ଜାଗାରେ ଖେଳୁଥିଲେ। ଦୁଇ ଜଣ ରାମ ସୀତାଙ୍କୁ ଦେଖି ପିଲାମାନେ କମେଣ୍ଟ ମାରିବା ଆରମ୍ଭ କଲେ, କଣ ଭାଉଜ, ଆମକୁ ଭୋଜିକି ଡାକିବ ତ? ବାହାଘର ଘରେ ନା ମଣ୍ଡପରେ, ଇତ୍ୟାଦି ଇତ୍ୟାଦି। ଯୋଡ଼ି ବହୁତ ସୁନ୍ଦର, ପୁରା ମ୍ୟାଚିଂ। ସୀତା କିଛି ନ ଶୁଣିଲା ପରି ବାହାନା କରି ଆଗକୁ ବଢୁଥାଏ ଏବଂ ତୁମେ ଏ ବଦମାସ ପିଲାମାନଙ୍କ କଥା କିଛି ଶୁଣ ନାହିଁ ବୋଲି କହୁଥାଏ। ସୀତା ସେଇ ବାସିନ୍ଦାର ଝିଅ, ଯଦିଓ ପୁରା ପାଖର ନୁହେଁ, ବ୍ରହ୍ମପୁରର। ତେଣୁ ସୀତା ସେଠାର ପିଲାମାନଙ୍କର ଆଚାର ବ୍ୟବହାର ସହ କଥାବାର୍ତ୍ତା ବିଷୟରେ ଭଲ ଭାବେ ଜାଣେ। ସୀତା ରାମଙ୍କୁ ମାଙ୍କ ମହତ୍ଵ ବିଷୟରେ ବୁଝାଉଥାଏ। ସେହି ସମୟ ଭିତରେ କେତେବେଳେ ପାହାଡ଼ ଚଢ଼ା ସରିଯାଇଛି କିଛି ଜଣାପଡ଼ିଲା ନାହିଁ। ମାଙ୍କ ଦର୍ଶନ ସାରି ପୂଜା କରି ପଛପଟ ଏକ ଜାଗାରେ ମନ୍ଦିର ବେଢ଼ାରେ ବସିବାକୁ ସୀତା ରାମଙ୍କୁ କହିଲା। ଦୁହେଁ ଗୋଟିଏ ଜାଗାରେ ବସିବାର 2 ମିନିଟ ପରେ ସୀତା ରାମଙ୍କୁ ପଚାରିଲେ, ତୁମେ ମାଙ୍କୁ କଣ ମାଗିଲ? ରାମ କହିଲା, ତୁମେ ଆଗ କୁହ। ସୀତା କହିଲା, ତୁମେ ଆଗ କୁହ। ଏମିତି ମଜା କରୁ କରୁ ସୀତା କହିଲେ, ହଉ ହଉ, ତୁମେ ଯଦି ପ୍ରଥମେ କହିବାକୁ ଚାହୁଁନ, ମୁଁ ପ୍ରଥମେ କହୁଛି। ମୋ ରାମ ଯାହା ଚାହୁଁଛି ତାଙ୍କୁ ସବୁ ମିଳୁ ଏବଂ ତାଙ୍କ କୋଳରେ ମୋ ଜୀବନ ଚାଲିଯାଉ। ରାମ କହିଲେ, ମୁଁ ବି ସେଇ କଥା ମାଙ୍କୁ କହିଲି। ସୀତା କହିଲେ, ତୁମେ ସତ କହୁଛ? ରାମ କହିଲା, ମୁଁ ତୁମ ବିଷୟରେ ଯାହା କହିବା କଥା କହିଲି, କିନ୍ତୁ କେମିତି କୋଟିଏରେ ଗୋଟିଏ ହେବି ସେଥିପାଇଁ ଧୈର୍ଯ୍ୟ, ଶକ୍ତି ଓ ସାହସ ଦିଅ ବୋଲି କହିଲି। ଏକଥା ସୀତା ଆନନ୍ଦରେ ଗଦଗଦ ହୋଇ ଭାବ ବିହ୍ୱଳରେ ରାମଙ୍କର ମଥାକୁ ଏକ ଚୁମା ଦେଲେ ଏବଂ ସେଥିପାଇଁ ମୁଁ ତୁମକୁ ଭଲ ପାଏ, ଆଉ ମୋ ସ୍ୱପ୍ନର ରାଜକୁମାର ତୁମେ, ମୋ ମନର ମଣିଷ, ମୋ ପ୍ରେମର ପୁରୁଷ ହିଁ ତୁମେ। କଥା ହେବାର କିଛି ସମୟ ପରେ ଦୁହେଁ ପୁରା ନୀରବ, ଚୁପଚାପ। କେହି କାହାରିକୁ କିଛି କହୁନଥାନ୍ତି। କେଉଁ ଅଜଣା ଭାବନା ଅଦେଖା ସ୍ୱପ୍ନରେ କେଉଁଠି ହଜି ଯାଇଛନ୍ତି ସତେ ଯେମିତି। ଅଚାନକ ସୀତା ଶଙ୍ଖା ଆଉ ସିନ୍ଦୁର ବାହାର କରି ରାମଙ୍କୁ କହିଲେ, ଏଇ ନିଅ, ମୋ ମଥାରେ ଟୋପାଏ ସିନ୍ଦୁର ଦେଇ ଶଙ୍ଖା ଦୀପଟକୁ ପିନ୍ଧେଇ ଦିଅ। ଏକଥା କିଛି ରାମଙ୍କୁ ଜଣା ନଥିଲା ଏବଂ ସୀତା ବି କେବେ ରାମଙ୍କୁ କହିନଥିଲା। ହଠାତ୍ ଏକଥା ସୀତାଠୁ ଶୁଣି ରାମ ଅବାକ ହୋଇ ଚାହିଁ ରହିଲା ସୀତାଙ୍କୁ ଏବଂ କହିଲା, ତୁମେ କଣ କହୁଛ? ମୋତେ ସୀତା, ତୁମେ ଜାଣିଛ ତ? ସୀତା କହିଲା, ମୁଁ ଜାଣିଛି ବୋଲି ତ ତୁମକୁ କହିଛି। ତାପରେ ଆମେ ଆମ ଦୁନିଆରେ ରହିବା, ଆମକୁ କେହି କିଛି କହିବେ ନାହିଁ, ଆଉ ଆମେ ଯାହା ଚାହୁଁଛେ, ଆମ ମନ ଯାହା ଚାହୁଁଛି କରିପାରିବା। ହଁ, ପ୍ଲିଜ ରାମ, ତୁମେ ମୋ ମଥାରେ ସିନ୍ଦୁର ଦେଇଦିଅ ନା। ଏଇ ଦିନଟି ପାଇଁ ସମସ୍ତଙ୍କ ଅପେକ୍ଷା ଥାଏ ଏବଂ ମୋର ଅପେକ୍ଷା ଥିଲା। ମୋ ମନ ଶାନ୍ତି ହେବା ସଙ୍ଗେ ସଙ୍ଗେ ମୋ ଆତ୍ମା ଶାନ୍ତି ହେଇଯିବ। ତୁମେ କେବଳ ମୋ ମନ, ପ୍ରାଣ ଆଉ ଦେହ ନୁହେଁ, ତୁମେ ମୋ ଆତ୍ମାରେ ରହୁଛ। ତୁମକୁ କେମିତି ମୁଁ ବୁଝେଇ ପାରିବି? ତୁମେ ତ ସହଜରେ ବୁଝିବା ଲୋକ ନୁହେଁ। ଏମିତି ପୁଳାଏ କଥା ସୀତା ରାମକୁ କହିଯାଉଥିଲା, କିନ୍ତୁ ରାମ କିଛି କହିପାରୁନଥିଲା। ରାମ କହିଲା, ଠିକ ଅଛି, ଏତେ ବ୍ୟସ୍ତ କାହିଁକି? ଆଗକୁ ଆମ ଭବିଷ୍ୟତ ପଡ଼ିଛି। ତୁମ ଘରେ କେହି ଜାଣିଛନ୍ତି ନା ନାହିଁ ତୁମେ ତାରାତାରିଣୀ ଆସିଛ ବୋଲି? ରାମ ସୀତାଙ୍କୁ ପଚାରିଲେ, ଘରେ କହି କି ଆସିଛ ତ? ସୀତା କହିଲେ, ମୁଁ ମାଙ୍କୁ କହିଥିଲି ଆଜି ଫେରିବା ଟିକେ ଡେରି ହେଇଯିବ, ଟାଉନରେ କାମ ଅଛି, ତା ସହିତ ତାରାତାରିଣୀ ଯିବାର ଅଛି। ସଞ୍ଜ ନଇଁ ଆସୁଥାଏ, ସୂର୍ଯ୍ୟଙ୍କର ରଙ୍ଗ ବଦଳିବାରେ ଲାଗିଥାଏ ଧୀରେ ଧୀରେ ପଶ୍ଚିମାମୁଖୀ ହୋଇ। ତେଣୁ ରାମ ପଚାରିଲେ, ତେବେ ଠିକ ଅଛି। ରାମ କହିଲେ, ତୁମେ ଜାଣିଛ ସୀତେ, ଟୋପାଏ ସିନ୍ଦୁର ଦିପଟ କାଚ ଆମ ହିନ୍ଦୁ ସଂସ୍କୃତିର ଏକ ଆଦର୍ଶ ରୀତି ପରମ୍ପରା। ତାର ଅବକ୍ଷୟ ହେଲେ ସଂସ୍କୃତିର ଅବକ୍ଷୟ। ଆମ ସଂସ୍କୃତିର ଗର୍ବ ଆଉ ଗୌରବ ଏବଂ ପରିବାରର ସନ୍ତକ। ଏକ ନାରୀ ତଥା ସ୍ତ୍ରୀର ଗହଣା, ତାର ଅପମାନ କର ନାହିଁ। ନାରୀ ଜୀବନର ପୂର୍ଣ୍ଣତା ଏବଂ ପୁଣ୍ୟତା ଟୋପାଏ ସିନ୍ଦୁର ଏବଂ ଦୁଇପଟ ଶଙ୍ଖା, ଯାହା ସବୁଠୁ ମୂଲ୍ୟବାନ ଗହଣା। ଥରେ ଜଣେ କୁଆଁରୀ ମଥାରେ ସିନ୍ଦୁର ଲାଗିଲା ପରେ ସିନ୍ଥିରେ ସିନ୍ଦୁର ପିନ୍ଧି ସିଏ ସାଜେ ଶ୍ରୀମତୀ। ସୀତା କହିଲା, ତୁମେ ଏତେ ବୋକା, ଏ କଥା କିଏ କଣ ଘରେ କହି ଆସେ? ଘଣ୍ଟାଏ ବିତିଗଲା ସେଇ ଶଙ୍ଖା ସିନ୍ଦୁର ନେଇ, କିନ୍ତୁ ରାମ ସୀତାଙ୍କୁ ସିନ୍ଦୁର ଆଉ ଶଙ୍ଖା ନ ପିନ୍ଧାଇ ବୁଲେଇ ବଙ୍କେଇ କହିବାରୁ ସୀତା ଜାଣିଗଲେ ଏବଂ କହିଲେ, ତୁମର ଯଦି ଇଚ୍ଛା ନାହିଁ ଛାଡ଼। ଏତିକି କହି ଶଙ୍ଖା ଦିପଟକୁ ସିନ୍ଦୁର ଡବାକୁ ନିଜ ଭ୍ୟାନିଟି ବ୍ୟାଗରେ ରଖିଦେଲେ ସୀତା। ରାମ ପଚାରିଲା, ସୀତା, ତୁମେ କଣ ପୁରା ପ୍ଲାନିଂ ସହ ଆସିଛ? ସୀତା ହସି ହସି କହିଲା, ହଁ, ମୁଁ ତ ତୁମକୁ ସେଇଥିପାଇଁ ଆଣିଥିଲି। ମୁଁ କହିଲି ଶାଢ଼ୀ କାହିଁ ନଥିଲା ଓ ତୁମେ ଜାଣିପାରିଲନି ବୋଧହୁଏ। ମୁଁ ବସ୍ ଚଢ଼ିବା ପୂର୍ବରୁ ତୁମକୁ ପଚାରିଲି ନା, ମୁଁ ଆଜି ଶାଢ଼ୀରେ କେମିତି ଲାଗୁଛି? ମୁଁ କେବେ ଶାଢ଼ୀ ପିନ୍ଧେ ନାହିଁ, ଖାସ୍ ତୁମ ପାଇଁ ଆଜି ଶାଢ଼ୀ ପିନ୍ଧି ଆସିଛି। ବୋଉ ଏ ଶାଢ଼ୀଟା ତା ବାକ୍ସରେ ରଖିଥିଲା। କିଛି ସମୟ ପରେ ସୀତା କହିଲା, ଆମେ ଏମିତି ଏଠି ବସିଥିବା ନା କଣ? ଚାଲ ମନ୍ଦିର ଚାରିପଟେ ଟିକେ ବୁଲିବା। ରାମର ଇଚ୍ଛା ନଥିଲା। ସୀତାର ହସ ହସ ଚେହେରା ଉଦାସୀନତାରେ ଭରି ଆସୁଥିଲା। ତଥାପି ସୀତା କିଛି ଜାଗା ମନ୍ଦିର ବେଢ଼ାରେ ବୁଲିଲା ପରେ ରାମକୁ କହିଲା, ଆରେ ତୁମେ ତ ପୁରା ସିରିୟସ୍ ହେଇଗଲ, ମୁଁ ତୁମକୁ ପରୀକ୍ଷା କରୁଥିଲି। ତାପରେ ଦୁହେଁ ଘରକୁ ଫେରିଲେ। ସୀତା ତା ବାଟ ଦେଇ ତା ଘରକୁ, ରାମ ବି ତା ବାଟେ ତା ଜାଗାକୁ। ସୀତା ରାମକୁ କହିଲା, ତୁମେ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ରାମ କହିଲା, ମୁଁ କିଛି ବୁଝିପାରିଲିନି। ମୁଁ ସେମିତି ଦେଖୁଥିଲି ତୁମେ ପ୍ରକୃତରେ ମୋତେ ଭଲ ପାଉଛ ନା ନାହିଁ। କାରଣ ତୁମେ ଜଣେ ଶିକ୍ଷିତ ବେକାର ଯୁବକ, ଆଉ ମୁଁ ଏ ସମୟରେ ତୁମ ବେକରେ ବାନ୍ଧି ହେଲେ ଆଦୌ ଭଲ ହେଇନଥାନ୍ତା। ଆଉ କିଛି ଦିନ ଯାଉ। ଠିକ୍ କହିଛ। ତେଣୁ ମୁଁ କହିଲି ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ତାପରେ ସୀତା ରାମ ବହୁତ ଜାଗା ବୁଲିଛନ୍ତି, ହସ ଖୁସିରେ ସୁଖ ଦୁଃଖ ବଣ୍ଟାବଣ୍ଟି ହେଇଛନ୍ତି। ହେଲେ ମନର ଅକୁହା କଥାକୁ, ଗୋପନ କଥାକୁ ସୀତା କେବେ ଆଉ ରାମଙ୍କୁ କହି ନାହିଁ। ତାପରେ ପଢା ସରିଛି, ଦୁହେଁ ଦୁଇଟି ଅଲଗା ଜାଗାରେ। କିଏ କେମିତି ଅଛନ୍ତି ଦୁହେଁ ଅଜଣା। ସୀତାଙ୍କ ଅପେକ୍ଷାର ଅନ୍ତ ନାହିଁ। ରାମ ଏକ ବେସରକାରୀ ଚାକିରି କରି ବାହାରେ ଦିନ କାଟୁଛନ୍ତି। ହଠାତ୍ ଫେସବୁକରେ ସର୍ଚ୍ଚ କରୁ କରୁ ସୀତାଙ୍କ ଫଟୋ ଦେଖି ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟରେ ପଠାଇ ଫ୍ରେଣ୍ଡ ହେବା ପାଇଁ ସହ ଚାଟିଂ କରିଛି ଶ୍ରୀରାମ। ପରସ୍ପର ମୋବାଇଲ ନମ୍ବର ନେଇ କଥାବାର୍ତ୍ତା ହେଲା ପରେ ସୀତା ନିଜେ ରାମଙ୍କ ସହ କଥା ହେଲାବେଳେ କହିଛନ୍ତି ଯେ ମୁଁ ଏବେ ନିଜ ଘରେ ସାନ ଭଉଣୀ ଓ ବଡ଼ ଭାଇଙ୍କ ସହିତ ରହୁଛି। ବାପା ଚାଲିଗଲେଣି ବହୁତ ଦିନ ହେଲାଣି, ବୋଉଙ୍କ ଦେହ ଭଲ ରହୁନି। ସମୟ ଏକ ନିଷ୍ଠୁର ସତ୍ୟ ସଭିଙ୍କ ପାଇଁ। ତାରି ଭିତରେ ଦୀର୍ଘ 20 ବର୍ଷ ବିତି ଯାଇଛି। ପରେ ରାମ ଜାଣିଲା ଯେ ସୀତା ଆଜି ଯାଏଁ ବିବାହ କରିନାହିଁ, ଅବିବାହିତା। କିଛି ଦିନ କଥା ହେବା ପରେ ସୀତା ସବୁ ଫେସବୁକ୍, ହ୍ୱାଟ୍ସଅପ୍ ଇତ୍ୟାଦି ସବୁ ବ୍ଲକ୍ କରିଦେଇଛନ୍ତି। ସୀତା ଯେ ଆଜି ଯାଏଁ ମ୍ୟାରେଜ କରିନାହାନ୍ତି, ଏକଥା ଜାଣି ରାମ ମୁଣ୍ଡରେ ହାତ ଦେଇ ବସିଲା ଏବଂ ମନେ ମନେ ଭାବିଲା, ମୁଁ ଯଦି ସୀତାର ମଥାରେ ଟୋପାଏ ସିନ୍ଦୁର ପିନ୍ଧାଇ ଦେଇଥାନ୍ତି, ଆଜି ତାର ଏ ଦୁର୍ଦ୍ଦଶା ହେଇନଥାନ୍ତା, ଆଉ ମୁଁ ତାକୁ ଏ ଅବସ୍ଥାରେ ଦେଖିନଥାନ୍ତି। ଏଇ ଟୋପାଏ ସିନ୍ଦୁର କଣ କଲା? ରାମ ସବୁଦିନ ଭାବୁଥାଏ ସେଇ ଦିପଟ ଶଙ୍ଖା ଟୋପାଏ ସିନ୍ଦୁର ଦେଇ ବଧୂବେଶ ସଜାଇବା ପାଇଁ, କିନ୍ତୁ ସବୁ ଓଲଟା ହେଲା। ସୀତାର ଇଚ୍ଛା ଜମାରୁ ନାହିଁ, ଯେତେ ଚାହିଁଲେ ବି। ସେତେବେଳର ଭାବନା ଚିନ୍ତା ଆଜିର ଭାବନା ଚିନ୍ତା ଠାରୁ ପୁରା ଅଲଗା। ଯେତେ ବୁଝାଇଲେ ବି ରାମ ସୀତା ଆଉ ରାଜି ହେଲା ନାହିଁ କି ଧରାଛୁଆଁ ଦେଲା ନାହିଁ। ବରଂ ନୀରବତାକୁ ଜୀବନର ମୂଳମନ୍ତ୍ର ମାନି ଦିନ କାଟିବାରେ ଲାଗିଲା। ବିବାହ କରିବାକୁ ଇଚ୍ଛା ଥାଇ ବି ସୀତାର ଶୂନ୍ୟ ସିନ୍ଥିରେ ଟୋପାଏ ସିନ୍ଦୁର ଦେବାକୁ ସକ୍ଷମ ହେଲା ନାହିଁ। ରାମର ଅନେକ ପ୍ରୟାସ ପରେ ବି ସୀତା ବରଂ ତାଠାରୁ ଦୂରେଇ ଦୂରେଇ ରହିଲା ଏକ ଅଜ୍ଞାତ ବାସରେ, ଅଜଣା ମଣିଷ ନାମେ, ରାମର ଦୁନିଆ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇ। ସୀତା ହିଁ ଜାଣେ ସତ କେତେ ମିଛ କେତେ, ରାମ ସହିତ ସେ କାହିଁକି ଏମିତି କଲା।
ହଉ, ଏବେ ବି ସମୟ ଅଛି। ମରିବା ପୂର୍ବରୁ ଯଦି କୁହ ସିନ୍ଦୁର ପିନ୍ଧେଇବା ପାଇଁ ରାମ ଦେବାକୁ ରାଜି ଅଛି, ସକ୍ଷମ ଅଛି। ତାରାତାରିଣୀ ଏବେ ବି ଖାଲି ପଡ଼ିଛି ସେଇ ଜାଗା, ତୁମେ ଥରେ ଡାକି ତ ଦେଖ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।